ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖରାଦିନ ସ୍ପେଶିଆଲ୍ ବହୁତ ଟେଷ୍ଟି ହେଲ୍ଦି ଦହି ଭାତ ବା କର୍ଡ଼ ରାଇସ୍। ଦହି ଭାତ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବେ, ଦେଖିବେ ପିଲାମାନେ ଆଗ୍ରହ ସହିତ ଖାଇବେ। ଏହା ସହିତ କିଛି ତରକାରୀ ଭଜାର ଆବଶ୍ୟକତା ପଡ଼ିବନି। ଖରାଦିନେ ଏମିତି ରୋଷେଇ ଘରେ ବେଶୀ ସମୟ ରହି ରୋଷେଇ କରିହୁଏ ନାହିଁ। ସହଜରେ ଅତି କମ୍ ସମୟରେ ଏହିପରି ଦହି ଭାତ ବନେଇବେ, ଦେଖିବେ ସମସ୍ତଙ୍କର ଏହି ଦହି ଭାତ ପୁରା ଫେଭରେଟ୍ ହୋଇଯିବ। ଏହି ରେସିପି ଜାଣିବାକୁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ଭାତ କରିବା ପାଇଁ ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ, ଗ୍ରାମରେ 200 ଗ୍ରାମ। ଦହି ଭାତ ପାଇଁ ମୋଟା କିମ୍ବା ପତଳା ଯେକୌଣସି ଅରୁଆ ଚାଉଳ ନେଇପାରିବେ। ପ୍ରଥମେ ଚାଉଳକୁ ପାଣିରେ ଭଲ ଭାବରେ 2ରୁ 3 ଥର ଧୋଇ ନେଉଛି। ଚାଉଳକୁ ଧୋଇ ପାଣିରୁ ଛାଣି ପ୍ରେସର କୁକରରେ ରଖିନେଉଛି। ସବୁ ଚାଉଳକୁ ପ୍ରେସର କୁକରରେ ରଖିନେଇଛି। ଏବେ ଏଥିରେ ଅଢ଼େଇ ଗିନା ପାଣି ଦେଇଦେବା। ଯେଉଁ ଗିନାରେ ମାପିକି ଚାଉଳ ନେଇଥିଲି, ସେଇ ଗିନାରେ ମାପିକି ପାଣି ନେଇଛି। ମାପ କରିବା ପାଇଁ ଗିନା, କପ୍, ଗ୍ଲାସ୍ ଯେକୌଣସି ଜାଗା ସେଟ୍ କରିନେବେ। ପାଣି ଦେଇସାରି କଭର ଦେଇଦେଉଛି। ପ୍ରେସର କୁକର ଗୋଟେ ସିଟି ଆସିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପ୍ରେସର କୁକର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇସାରିଛି। ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲା ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଭାତ ପୁରା ସଫ୍ଟ ହୋଇଛି। ଆମକୁ ଏହିପରି ଭାତ ଦହି ଭାତ ପାଇଁ ଦରକାର। ଏବେ କ'ଣ କରିବା ନା, ଏହି ଭାତକୁ ବୋଲରେ ରଖି ନେଉଛି। ଏବେ ଭାତକୁ ହାଲକା ଭାବରେ ମାସ୍ କରିନେବା। ଏମିତି କରିବା ଦ୍ୱାରା ଭାତ ଗୋଟି ଗୋଟି ହୋଇ ରହିବନି। ଭାତକୁ ହାଲକା ଭାବରେ ମାସ୍ କରିସାରିଲାଣି। ଏବେ ଏଥିରେ ଆମେ ଦେଢ଼ ଗିନା ଫ୍ରେଶ୍ ବସା ଦହି, ହାଫ୍ ଗିନା ପାଣି, ହାଫ୍ ଗିନା ଛୋଟ ଛୋଟ କଟା ହୋଇଥିବା କାକୁଡ଼ି, ନଡ଼ିଆ କୋରା 2 ଚାମଚ, ଗୋଟେ ଛୋଟ ଚାମଚ ଅଦା କଞ୍ଚା ଲଙ୍କା ଛେଚା। ମୁଁ ଏଠି 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଳା ଲୁଣ, ସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ସବୁକୁ ପକାଇ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଦହି ଭାତକୁ ଅଧିକ ଟେଷ୍ଟ କରିବା ପାଇଁ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି ତଡ଼କା ପାଣି ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି। 4ଟି ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। ଏଠି ଲଙ୍କାକୁ ମୁଁ ମଝିରୁ 2 ଫାଳ କରି ନେଇଛି। ବହୁତ ସାରା ଭୃସଙ୍ଗ ପତ୍ର, ହାଫ୍ ଚାମଚ ହେଙ୍ଗୁ, 2 ଚାମଚ ବାଦାମ, 8ରୁ 10ଟି କାଜୁ ସବୁକୁ ପକାଇ ଭାଜି ନେଉଛି। ସବୁ ଭାଜି ହୋଇଗଲାଣି। ଏବେ ଏହାକୁ ଦହି ଭାତରେ ପକାଇ ନେଉଛି। ସବୁକୁ ପକାଇ ଗୋଳେଇ ନେଉଛି। ସବୁ ପକାଇ ଭଲ ଭାବରେ ଗୋଳେଇ ସାରିଲାଣି। 2 ଚାମଚ ବେଦନା ମଞ୍ଜି ପକାଇ ନେଉଛି। ବେଦନା ମଞ୍ଜି ଅପସନାଲ୍। ବେଦନା ମଞ୍ଜି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତା ସହିତ ବହୁତ ବଢ଼ିଆ ଦେଖାଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଦହି ଭାତ ବା କର୍ଡ଼ ରାଇସ୍। ଏହି ଦହି ଭାତ ବନେଇବାକୁ ମାତ୍ର ମୋତେ 10 ମିନିଟ୍ ଲାଗିଲା। ସହଜ ଭାବରେ କମ୍ ସମୟରେ ଏହି ପ୍ରୋସେସରେ ଦହି ଭାତ ବନାନ୍ତୁ, ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ନିଜେ ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।